ଏଇ ହଉଛି ସରକାରଙ୍କର ଏଇଟା ଇଏ। ସରକାରଙ୍କର ଏଇଟା ମେଡିକାଲ ଇଏ, ମାନେ ରୋଗୀକି ମାରିବା ଇଏ ଉପରେ। ଲିଫ୍ଟଟା ଏଇ ଯୋଉ ମରିଗଲା, ତା କ୍ଷତିପୂରଣ କିଏ ଦବ? ମୋ ମାଲ ଫେରା ଦବ ବର୍ତ୍ତମାନ।
ଆପଣଙ୍କ ନାଁଟା?
ମନୋରମା ପରିଡ଼ା।
ଘଟଣା କଣ ହେଇଛି? କେମିତି କଣ ଘଟଣା ଘଟିଲା?
ଘଟଣା କହିଲେ ଦିତାଲା ପରୁ ନାହିଁ, ମୁଁ ଜ୍ୱର ଥଣ୍ଡା ହେଇଥିଲା।
ଟିକେ ରୁହନ୍ତୁ, ଆପଣ ରୁହନ୍ତୁ, ସେ କୁହନ୍ତୁ।
ଥଣ୍ଡା ହେଇଥିଲା ତାକୁ କହିଲେ ନେଇଯାଉଛି, ସାଲାଇନ୍ ଦେବ, ଉପରକୁ ନେଇଯାଅ। ଆଜ୍ଞା କହିଲେ ନେଇ ଆଇନୁ, ଲିଫ୍ଟ ଖରାପ ବୋଲି ଆମେ ଜାଣିନୁ। ସିଏ ତ ସେ ପୋଲିସ ବାଲା ଆଇଲା, ଆଉ ହେଉଛି ଆମ୍ବୁଲାନ୍ସ ବାଲା ଯେଉଁ ଡ୍ରାଇଭର ଆଇଲା, ଆଉ ଗୋଟେ ଲିଫ୍ଟ ବାଲା ଉପରେ ରହିଛି, ଆଉ ଗୋଟେ ତଳେ ରହିଛି। ଦେଖିଲା ବେଳକୁ ସେ ଯାଇନି ଭିତରକୁ, ପକେଇଦେଲା। ମୋ ପୁଅକୁ ମୁଁ ଟାଣି ଆଣିନି, ତାଙ୍କୁ ମୁଁ ଶ୍ୱଶୁର ମାନେ ଟାଣୁଛନ୍ତି, ଟାଣି ପାରୁନାହାନ୍ତି, ଲିଫ୍ଟ ପକେଇଦେଲା।
କୋଉଠୁ ଆସିଥିଲେ ଆପଣ?
ଆମେ ନରସିଂହପୁରରୁ ଆସିଥିଲୁ।
କେତେ ଦିନ ହେଲା ଆସିଲେଣି ମେଡିକାଲକୁ?
ଏଇ ବା ଆଜି ସକାଳେ ଆସିଛୁ, 8ଟା ବେଳେ ଆସିଛୁ।
କଟକ ରେଫର କରାଗଲା?
କଟକ ରେଫର କଲେ, କହିଲେ ଥଣ୍ଡା ହେଇଯାଇଛି, କଫ ଚଢ଼ି ଯାଇଛି, ନେଇଯାଅ କଟକ।
କଟକ ପରେ ଏଠି କାହିଁକି ଆଣୁଥିଲେ?
କହିଲେ ଏଇଠି ସାଲାଇନ୍ ଦେଇକି ଆଉ ହେଉଛି ମେଡ଼ିସିନ ଦେଇକି ଅଧଘଣ୍ଟା ଘଣ୍ଟା ରଖିକି କଟକ ନେଇଯିବ। ଦିଆ ହେଇନି। ତାପରେ ଉପରକୁ ନଉଥିନୁ, ସାଲାଇନ୍ ଦେଇକି ନେଇକି ଯାଇଥାନ୍ତୁ, ଗାଡ଼ି ଠିକ୍ କରିକି ନେଇକି ଯାଇଥାନ୍ତୁ। ମୁଁ କହୁଛି ଉପରକୁ ନିଅନି, ତଳେ ନନି, ସାଲାଇନ୍ ଦେଇଦିଅ, ନିଅନି, ଆମେ ତ ଗାଡ଼ି ଠିକ୍ କରିବୁ, ପଳେଇ ଯିବୁ। ନା ଲିଫ୍ଟରେ ନେଇଯିବ। ସେ ପୋଲିସ ବାଲା ଆଇଲା, ଆଉ ହେଉଛି ଆଇଲେ ହେଉଛି ତାଙ୍କ ଷ୍ଟାଫ୍ ଆଇଲେ, ତାଙ୍କ ଯେଉଁ ଡ୍ରାଇଭରଟା ଆଇଲେ, ଯେଉଁ ଆମ୍ବୁଲାନ୍ସ ବାଲା ଡ୍ରାଇଭର।
ଆପଣ ତାଙ୍କ ପରେ କଣ ହେଲା?
ହଉ ଆଜ୍ଞା।
ତାପରେ ଘଟଣା କଣ ହେଲା?
ତାପରେ ହେଲା ଆମେ ପୁଅକୁ, ମୁଁ ବହୁତ ଉପରକୁ, ଆମେ ଦୁଇ ଜଣ ଚାଲିକି ପଳେଇବୁ, ତମେ ଭିତରେ ପଳେଇ ଆସ ବାଟେ। ଯାଇ ନାହିଁ, ଅଧା ପୁରେଇଛୁ, ଲିଫ୍ଟ ପକେଇଦେଲା। ଇଏ କହିଲେ ଉଠ ପଡ଼ ହେଇକି ଚିତ୍କାର ହେଇକି କାନ୍ଦିକି ପଡ଼ିଗଲା।
ତା ପୁଅ ଆପଣ ଲିଫ୍ଟ ଭିତରେ କିଏ କିଏ ଥିଲେ?
ଲିଫ୍ଟ ଭିତରେ ସେ ଲିଫ୍ଟ ବାଲା ଥିଲା। ଆମେ ଯାଇନାହୁଁ, ପଶୁଥିନୁ, ପୁଅ ପଶୁଥିଲା, ପୁଅକୁ ମୁଁ ଟାଣି ଆଣିନି।